ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23। ତାର ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିସାରିଛି। ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା, ତାର ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, ସର୍ଟ ଲିଷ୍ଟ ଆସିସାରିଛି ମେନ୍ ଏକ୍ଜାମ୍ ପାଇଁ। ଯେଉଁମାନେ ସିଲେକ୍ଟେଡ୍ ହେଲେ, ଯାହାର ଯାହାର ରୋଲ୍ ନମ୍ବର ଅଛି, ସେମାନେ ମେନ୍ ଏକ୍ଜାମ୍ ପାଇଁ ସିଲେକ୍ଟେଡ୍ ରହୁଛନ୍ତି। ତ କଟ୍ ଅଫ୍ କେତେ ଯାଇଛି, ନର୍ମାଲାଇଜେସନ୍ ସ୍ପେଶିଆଲି ହେଇଛି କି ନାହିଁ, ଆଉ ଯେଉଁମାନଙ୍କର କାଲକୁଲେଟ୍ ହେଇଥିଲା 40, 35 ଏମିତି ପାଖାପାଖି ମାର୍କ ଥିଲା, ସେମାନେ ସିଲେକ୍ଟେଡ୍ ହେଇଛନ୍ତି କି ନାହିଁ, ଡିଟେଲ୍ସ ଭିଡ଼ିଓରେ ଆମେ ଆଜି ବୁଝିବା। ନର୍ମାଲାଇଜେସନ୍ ହେଇଛି, ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି, ଯେଉଁମାନଙ୍କର 30, 40 ମାର୍କ ଥିଲା ସେମାନେ ବି ସିଲେକ୍ସନ୍ ହେଇଛନ୍ତି, ମାର୍କ ବଢ଼ିଛି, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନେ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲଟିକୁ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ଲିଙ୍କ୍ ସବୁକିଛି ପାଇପାରିବେ। RHT main ପାଇଁ ଫ୍ରିରେ କ୍ଲାସ୍ ହେଉଛି, ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍, ଯଦି OSSC Odisha staff selection commissioner official ୱେବସାଇଟ୍କୁ ଆପଣମାନେ ଯିବେ, ଆପଣଙ୍କୁ ଡାଇରେକ୍ଟ ଏଇ ଅପସନ୍ଟି ହିଁ ଦେଖାଇ ଦେଉଛି। ଦେଖନ୍ତୁ, list of candidate provisionally shortlisted to appear for main written examination। ତ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଜୁନ୍ରେ ହେବ। ଅଲରେଡ଼ି ଆପଣମାନେ କ୍ୟାଲେଣ୍ଡରରେ ପାଇସାରିବେଣି, ଜୁନ୍ରେ ଆପଣମାନଙ୍କର ଏକ୍ଜାମ୍ ରହିବ। ତ କେଉଁମାନେ କେଉଁମାନେ ଏକ୍ଜାମ୍ ଦେବେ, ଏଠି ଯେଉଁ ଭ୍ୟୁ PDF ଅଛି, କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ମୁଁ ଅଲରେଡ଼ି PDFଟି ଡାଉନଲୋଡ଼ କରିନେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ ଆସିଛି। ସେ ନୋଟିସ୍ ଡାଉନଲୋଡ଼ କଲେ ଜାଣିପାରିବେ। 10ରୁ 13 ତାରିଖ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଥିଲା। ଆର୍ଟ୍ସ, PCM, CBZ category exam ଥିଲା, ତାର ରେଜଲ୍ଟ ଆସିସାରିଛି। ମାନେ ତାର କେଉଁମାନେ କେତେ ଜଣ ସିଲେକ୍ସନ୍ ହେଇଛନ୍ତି, ତାଙ୍କ ରୋଲ୍ ନମ୍ବର ଆସିସାରିଛି। ତ ଆଗେ ଚେକ୍ କରିନିଅନ୍ତୁ ନିଜର ରୋଲ୍ ନମ୍ବର ଅଛି କି ନାହିଁ। ଏଇଟା ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ ନାହିଁ, ରେଣ୍ଡମଲି ଅଛି, କିନ୍ତୁ ଯେଉଁମାନଙ୍କ ନାଁ ଅଛି ସେମାନେ ସିଲେକ୍ଟେଡ୍। ଆର୍ଟ୍ସରେ 6405 ଜଣ ପିଲାଙ୍କୁ ନିଆଯାଇଛି। ସେମିତି CBZ category, ଏଗୁଡ଼ା ଆପଣମାନଙ୍କର ଆର୍ଟ୍ସର ଦେଖିପାରିବେ ଆପଣମାନେ କାହାର କାହାର ନାଁ ଅଛି। ସେମିତି CBZ category, PCM category, arts ପରେ ଆପଣଙ୍କର PCM category, ଯେଉଁଟାକି 33 ନମ୍ବର ପେଜ୍ ପାଖରୁ ଆପଣମାନଙ୍କର ରହିଛି, 3785ଟି PCM category ପିଲା ସିଲେକ୍ଟ ହେଇଛନ୍ତି। ସେମିତି CBZ category 50 ପେଜ୍ରେ ଅଛି ଆପଣମାନଙ୍କର CBZ category. ତା ପରଠୁ ଆପଣମାନେ ଦେଖିପାରିବେ CBZ category. ତ ଏଗୁଡ଼ା ରହିଲା, ଆପଣମାନେ ଯେଉଁମାନଙ୍କର ଅଛି ରୋଲ୍ ନମ୍ବର ସେମାନେ ମେଳେଇ ପାରିବେ। ବାକି ରହିଲା କଟ୍ ଅଫ୍ କେତେ ଯାଇଛି, ନର୍ମାଲାଇଜେସନ୍ ହେଇଛି କି ନାହିଁ, ଏଇଟା ହେଉଛି ମେନ୍ କଥା। କିଛି ପିଲା କହିଦେବେ ଏତେ କଟ୍ ଅଫ୍, ଏତେ ବେଶୀ କଟ୍ ଅଫ୍ PCMରେ, CBZରେ ଏତେ କମ୍ କଟ୍ ଅଫ୍ କେମିତି କାହିଁକି ଗଲା ନା। ଦେଖନ୍ତୁ, କଟ୍ ଅଫ୍ ଯେତେବେଳେ ଆପଣମାନେ ଆନାଲିସିସ୍ କରୁଛନ୍ତି ନା, ସେଠି ଟିକେ ଦେଖନ୍ତୁ। ଫାର୍ଷ୍ଟ ଯେଉଁଟାକି ଆପଣଙ୍କର ଆର୍ଟ୍ସର କଟ୍ ଅଫ୍ ଦେଇଛି, ଟୋଟାଲ ମାର୍କ 100 ଅଛି, କିନ୍ତୁ ଅନରିଜର୍ଭର କଟ୍ ଅଫ୍ କେତେ ଯାଇଛି ନା 44.36792। ତ ଦେଖନ୍ତୁ, ଆପଣଙ୍କର 0.25 ମାର୍କ ମାଇନସ୍ ହେଉଛି, ଠିକ୍ କଲେ +1 ହେଉଛି, କିନ୍ତୁ ଆପଣଙ୍କର 44.36792 ମାର୍କ କେମିତି ଆସୁଛି? ତ ଆପଣଙ୍କର ନର୍ମାଲାଇଜେସନ୍ ହେଇଛି, ମାନେ ଆପଣଙ୍କର ସବୁ ସିଫ୍ଟକୁ ନେଇକି ନର୍ମାଲାଇଜେସନ୍ ହେଇଛି, ସେଥିପାଇଁ ମାର୍କ ଆସିଛି। ମାନେ ଯାହାର 35, 40 ବି ଅଛି ନା, ସେଇମାନଙ୍କର ନାଁ ବି ଲିଷ୍ଟରେ ଥାଇପାରେ, ନର୍ମାଲାଇଜେସନ୍ ହେଇକି ମାର୍କ ଆସିଥାଇପାରେ। ଆପଣମାନେ ନିଜର ରୋଲ୍ ନମ୍ବରକୁ ଚେକ୍ କରନ୍ତୁ, 35, 40 ପିଲା ବି ସିଲେକ୍ଟେଡ୍ ଆପଣମାନେ ହେଇପାରିବେ। ଯେଉଁମାନଙ୍କର ହାର୍ଡ ସିଫ୍ଟ ଥିଲା ସେମାନଙ୍କର ମାର୍କ ବଢ଼ିଛି, ବୁଝିପାରିଲେ? ନର୍ମାଲାଇଜେସନ୍ ସ୍କୋର ଗୋଟେ ହେଇଛି, ସେଇ ଅନୁସାରେ ଆପଣମାନଙ୍କର ରହିଛି। ତ ନର୍ମାଲାଇଜେସନ୍ ସ୍କୋର ଅନୁସାରେ TGT ଆର୍ଟ୍ସର ଅନରିଜର୍ଭ କାଟାଗୋରୀର 44.36792 ଯାଇଛି। ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ 44.36792 ସେମ୍ ଯାଇଛି। ମୁଁ ଆପଣମାନଙ୍କୁ କହିଥିଲି, ଆର୍ଟ୍ସ କାଟାଗୋରୀର ଯେହେତୁ ଓମେନ୍ ଅଧିକା ରହୁଛନ୍ତି, ସେଥିପାଇଁ ଓମେନ୍ ରିଜର୍ଭେସନ୍ ଏଥିରେ ନାହିଁ କହିଲେ ଚଳେ। ସେମିତି SEBC କାଟାଗୋରୀରେ 41 41, SC category ଆପଣମାନଙ୍କର 27 ପଏଣ୍ଟ ଯାହା ରହିଛି। ST category ବି ଡିଟେଲ୍ସ ଆପଣମାନଙ୍କର କେତେ କମ୍ ଯାଇଛି ଦେଖନ୍ତୁ। ତ ST category ପିଲା ବହୁତ କମ୍ ଅଛନ୍ତି। ସେମିତି TGT PCMରେ ଯଦି ଦେଖିବେ, ଏଇଟାକୁ ଦେଖିକି ଆପଣମାନେ ଡରୁଥିବେ, 64 ପଏଣ୍ଟ କେତେ ଆସିଲାଣି। ତ 64 ପଏଣ୍ଟ ଯେଉଁ କେତେ ଆସୁଛି ନା, ଏଇଟା ଆପଣମାନଙ୍କର ନର୍ମାଲାଇଜେସନ୍ ସ୍କୋର। 50 ମାର୍କର ପିଲା ବି ଆପଣମାନଙ୍କର 64 ପଏଣ୍ଟ ଏତିକୁ ଆସିଥିବେ, ଆଉ 70 ମାର୍କର ପିଲା ବି ଏତିକୁ କମିକି ଆସିଥିବେ। ହାର୍ଡ ସିଫ୍ଟ ପିଲାଙ୍କର ମାର୍କ ବଢ଼ିଥିବ, ଇଜି ସିଫ୍ଟ ପିଲାଙ୍କର ମାର୍କ କମିଥିବ। ତ ଆପଣମାନେ ନିଜର ରୋଲ୍ ନମ୍ବର ଯାଇକି ଚେକ୍ କରିନିଅନ୍ତୁ। ରୋଲ୍ ନମ୍ବର 50 ମାର୍କର ପିଲା ବି ଏତିକିର ହିଁ ରହିଥିବେ। ଏ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଏକୁ ଦେଖିକି ଆପଣମାନେ ଡରନ୍ତୁ ନାହିଁ। 64 କଟଅଫ୍ ଯାଇଛି, ମୋର 55 ମାର୍କ ବା ମୋର 60 ମାର୍କ ଥିଲା, ମୁଁ ମେଳେଇଥିଲି, ତ ମୋର ହେଉନି, ମୁଁ ବସିଯିବି ନା। ଆପଣମାନଙ୍କର ଯଦି ହାର୍ଡ ସିଫ୍ଟ ଅଛି ନା, 60 ମାର୍କଟା ଆପଣମାନଙ୍କର 65 ମାର୍କ ବି ହେଇଯାଇଥିବ।
ବୁଝିପାରିଲେ? ତ ଆପଣଙ୍କର ରୋଲ୍ ନମ୍ବରକୁ ଚେକ୍ କରନ୍ତୁ। ସେମିତି CBZ କାଟାଗୋରୀର ଅନରିଜର୍ଭରେ ଆପଣମାନଙ୍କର 50 ପଏଣ୍ଟ ସମଥିଙ୍ଗ ରହିଛି। SBC କାଟାଗୋରୀର 44 ପଏଣ୍ଟ ଯେଉଁଟାକି 54157 ରହିଛି। ସେଇ ଟାଇପ୍ର ସବୁ ଡିଟେଲ୍ସ ରହିଛି। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଏ ଯେଉଁ 50 ପଏଣ୍ଟ ଏଇଟା ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର। ଯେଉଁମାନେ 45 କିମ୍ବା 40 ରଖିଥିବେ, ଯଦି ହାର୍ଡ଼ ସିଫ୍ଟ ଥିବ ଆପଣଙ୍କର ମାର୍କ ବି ଏତିକି ହେଇଯାଇଥିବ, ଆଉ ଯେଉଁମାନଙ୍କର 60 ଥିବ ସେମାନଙ୍କର ମାର୍କ ବି ଏତିକି ହେଇଯାଇଥିବ କମିକି। ତ ଆପଣମାନଙ୍କର କାମ ହେଲା ଯେଉଁ ରୋଲ୍ ନମ୍ବର ଦେଇଛି ଏଗୁଡ଼ା ଆପଣମାନଙ୍କର ଅଲରେଡ଼ି କେବଳ ଫଟୋ ଗୁଡ଼ା ସର୍ଚ୍ଚ କଲେ ଆସିବନି, ଆପଣମାନଙ୍କୁ ଡିଟେଲ୍ସ ଦେଖିବା ପାଇଁ ପଡ଼ିବ। କେମିତି ଆପଣମାନେ ଚେକ୍ କରିବେ ନା, ଏଗୁଡ଼ା ଆପଣମାନଙ୍କର ରୋଲ୍ ନମ୍ବର ଗୁଡ଼ା କ୍ରମାନୁସାରେ ରହିଛି, ତ ଆପଣମାନେ ସେଇଠୁ ଚେକ୍ କରିପାରିବେ। 223, ତାପରେ ଲାଷ୍ଟ ଦେଖନ୍ତୁ 534 ଅଛି, ତାପରେ 561 ଅଛି, 562 ଅଛି, 588 ଅଛି। ଏଇଭଳି ଭାବରେ ଆପଣମାନେ ନିଜର ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ। ଯଦି ଅଛି ଆପଣମାନେ ସିଲେକ୍ଟେଡ୍, ଜୁନ୍ ମାସରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ରହିବ ସେଇଟାକୁ ଆପଣମାନେ ଏକ୍ଜାମ୍ ଦେବେ। ତ ବାସ୍ ଏଇ ନ୍ୟୁଜ୍କୁ ଆପଣମାନେ ସ୍ପ୍ରେଡ୍ କରିନିଅନ୍ତୁ। ଆଉ ସେ ଯେଉଁ କଟଅଫ୍ର ଆନାଲିସିସ୍ ମୁଁ କହିଲି ଏଇ ଅନୁସାରେ କଟଅଫ୍ ହେଇଛି, ତ ସେଇଟାକୁ ଡିଟେଲ୍ସ ମୁଁ ଭିଡ଼ିଓ ନେଇକି ଆସିବି, ଲାଇଭ୍ କରିବି, ତ ଡରିବାର ନାହିଁ। ତ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।